ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯୋଗ ବିଯୋଗ ଉପରେ ଆଧାରିତ ପ୍ରଥମ 5ଟି ପ୍ରଶ୍ନର ସମାଧାନ କରିଥିଲେ। ଏହି କାଳାଂଶରେ ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିବା ଏବଂ ତାର ସମାଧାନ ମଧ୍ୟ କରିବା। ଏବେ ପ୍ରଶ୍ନ ନମ୍ବର 6କୁ ଦେଖ। ପ୍ରଶ୍ନଟି ହେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? ଆମେ ଆଗରୁ ଜାଣିଛୁ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଆମକୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି। ପ୍ରଥମେ ଲେଖିଦେବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 999। ତା ତଳେ ଲେଖିବା ଆମେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ ହେଲା 99। ଅତଏବ ଉଭୟ ସଂଖ୍ୟାର ଏବେ ଆମେ ସମଷ୍ଟି ନେବା। ଉଭୟ ସଂଖ୍ୟାର ସମଷ୍ଟି ନେଲେ ହେବ 999 ଯୋଗ 99 ସମାନ ହେଲା 1098। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ନମ୍ବର 7। ପ୍ରଶ୍ନଟି ହେଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଆମେ ଆଗରୁ ଜାଣିଛୁ, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ତ ପ୍ରଥମେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ଲେଖିବା 1000। ପୁଣି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ ହେଲା 99। କେତେ ଅଧିକ କହିଛି? 4 ଅଙ୍କ କ୍ଷୁଦ୍ରତମ ସଂଖ୍ୟାଟି 2 ଅଙ୍କ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକା କହିଛି। କେତେ ଅଧିକା ଅଟେ ଜାଣିବା ପାଇଁ ହେଲେ ଆମକୁ ଉଭୟର ବିଯୋଗ କରିବାକୁ ହେବ। 1000ରୁ 99କୁ ବିଯୋଗ କରିବାକୁ ହେବ। 1000ରୁ 99 ବିଯୋଗ କଲେ ହେଲା 901। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାଠାରୁ କେତୋଟି ଅଧିକ? 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଏବଂ 2 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା କହିଛି। 1 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି ଏବଂ 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9000ଟି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 90ଟି। କେତେ ଅଧିକ କହିଛି, କେତୋଟି ଅଧିକ କହିଛି। କେତେ ଅଧିକ ଜାଣିବା ପାଇଁ ହେଲେ 9000ରୁ 90କୁ ଆମକୁ ବିଯୋଗ କରିବାକୁ ହେବ। ତେଣୁ 9000ରୁ 90 ବିଯୋଗ କରିଦେଲେ ହେଲା 8910। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତୁମ ଜନ୍ମଦିନରେ ସାଙ୍ଗମାନଙ୍କୁ 125ଟି ମିଠା ବାଣ୍ଟି ସାରିବା ପରେ ତୁମ ପାଖରେ ଆଉ 75ଟି ମିଠା ରହିଲା, ତେବେ ତୁମ ପାଖରେ ପ୍ରଥମେ କେତୋଟି ମିଠା ଥିଲା? ଆମେ ଯେତିକି ମିଠା ଆଣିଥିଲେ ସେଥିରୁ 125ଟି ମିଠା ବାଣ୍ଟି ସାରିଛୁ ଏବଂ ପୁଣି ଆମ ପାଖରେ 75ଟି ମିଠା ବଳିଛି। ତାର ଅର୍ଥ ଆମେ ବାଣ୍ଟିଥିବା ମିଠା ଏବଂ ଆମ ପାଖରେ ବଳିଥିବା ମିଠା, ଆମେ ସେତିକି ମିଠା ଆମ ପାଖରେ ଥିଲା। ସାଙ୍ଗମାନଙ୍କୁ ଆମେ ମିଠା ବାଣ୍ଟିଲେ 125ଟି, ମିଠା ବଳକା ରହିଲା 75ଟି। ପ୍ରଥମେ ଆମ ପାଖରେ ମିଠା ଥିଲା ସମାନ 125 ଯୋଗ 75 ସମାନ 200ଟି। ଏବେ ଆମେ ପ୍ରଶ୍ନ ନମ୍ବର 10କୁ ଆସିବା। ପ୍ରଶ୍ନଟି ହେଲା, ଗୋଟିଏ ସଂଖ୍ୟାରୁ 425 ବିୟୋଗ କଲେ 777 ଓ 567ର ଯୋଗଫଳ ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ପ୍ରଥମେ ଆମେ 777 ଓ 567ର ଯୋଗଫଳ ନେବା। ଉଭୟକୁ ଯୋଗ କରିବା। ଯୋଗ କଲେ ହେଲା ଆମର ଯୋଗଫଳ 1344। ଏବେ ପ୍ରଶ୍ନଟି ହେଲା ଯେ ଗୋଟିଏ ସଂଖ୍ୟାରୁ 425 ବିଯୋଗ କଲେ ସେହି ଯୋଗଫଳ ସହ ସମାନ ହୁଏ। ତାର ଅର୍ଥ ଗୋଟିଏ ସଂଖ୍ୟାରୁ 425 ବିଯୋଗ କଲେ ବିଯୋଗଫଳ 1344 ହେବ। ତାର ଅର୍ଥ 1344 ସହ ସମାନ ହେବ। 425 ବିଯୋଗ କଲେ କହିଛି। ତ ଏଠି ଆମେ କ'ଣ କରିବା? ସଂଖ୍ୟାଟି ବାହାର କରିବା ପାଇଁ 1344 ସହିତ 425 ମିଶାଇବାକୁ ପଡ଼ିବ।
ଉଭୟକୁ ମିଶାଇ ଦେଲେ ହେଲା 1769। ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ତୁମର ସରସ୍ୱତୀ ଗଣିତମାଲା ବହିର 61 ଓ 62 ପୃଷ୍ଠାରେ ପ୍ରଶ୍ନ ଅଛି, ସେଇ ପ୍ରଶ୍ନକୁ ଦେଖିକରି ଖାତାରେ ନିଜେ ଉତ୍ତର କରିବାକୁ ଚେଷ୍ଟା କର। ଧନ୍ୟବାଦ।